ପାଟକୁରା ନିର୍ବାଚନକୁ ନେଇ ଓଡ଼ିଶା ପଲିଟିକ୍ସର ଟେମ୍ପରେଚର ବଢ଼ିବାରେ ଲାଗିଛି। ଗୋଟିଏ ପଟେ ନବୀନ ପଟ୍ଟନାୟକ, ଆଉ ଆଗରେ ଠିଆ ହୋଇଛନ୍ତି ନବୀନଙ୍କ ଘୋର ବିରୋଧୀ ବିଜୟ ମହାପାତ୍ର। ବାପା ବିଜୁ ପଟ୍ଟନାୟକଙ୍କ ଗଡ଼ କେନ୍ଦ୍ରାପଡ଼ାର ପାଟକୁରା ଦଖଲ କରିବାକୁ ନବୀନ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ଅନ୍ୟପଟେ ବିଜୁ ପଟ୍ଟନାୟକଙ୍କ ପଟଶିଷ୍ୟ ବିଜୟ ମହାପାତ୍ର 20 ବର୍ଷ ପରେ ବିଧାନସଭା ଆସିବାକୁ ପ୍ରଚାର ଚଳାଇଛନ୍ତି। ବିଜୟଙ୍କ ସ୍ଥିତି ଭଲ ଥିବାରୁ ନବୀନ ଖେଳିଛନ୍ତି ସିମ୍ପାଥି କାର୍ଡ। ଦିବଂଗତ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ସ୍ତ୍ରୀ ସାବିତ୍ରୀ ଦେବୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଯଦିଓ ବିଜୁ ଜନତା ଦଳରେ ଅନେକ ଯୋଗ୍ୟ ପ୍ରାର୍ଥୀ ଥିଲେ, କିନ୍ତୁ ନବୀନ ଚଏସ୍ କଲେ ସାବିତ୍ରୀ ଦେବୀଙ୍କୁ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତର ସମବେଦନାର ଜନ୍ମ ନେଇଥିବା ବିଜେଡି ସବୁବେଳେ ସିମ୍ପାଥି ଥିଓରିକୁ ଗୁରୁତ୍ୱ ଦେଇଛି। ସେଥିପାଇଁ ପାଟକୁରାରେ ବେଦୁବାବୁଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପାଟକୁରାରେ କିପରି ବିଜୟ ମହାପାତ୍ରଙ୍କୁ ହରାଇ ହେବ, ସେଥିପାଇଁ ବିଜେଡି ସିମ୍ପାଥି ଫ୍ୟାକ୍ଟରକୁ ଅପେକ୍ଷା କରିଥିଲା। ବୟସ ଅଧିକ କାରଣରୁ ଭି ସୁଜ୍ଞାନୀ ଦେଓ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଟିକେଟ୍ ଦେଇନଥିଲା ବିଜେଡି। କିନ୍ତୁ ଆଇସିୟୁରେ ଥିବା 82 ବର୍ଷୀୟ ବେଦୁବାବୁଙ୍କୁ ପ୍ରାର୍ଥୀ କରିଥିଲେ ନବୀନ। ଅସୁସ୍ଥ ସ୍ୱାମୀ ବେଦୁବାବୁଙ୍କୁ ଟିକେଟ୍ ନ ଦେବା ପାଇଁ ସାବିତ୍ରୀ ଦେବୀ ଏପ୍ରିଲ 2 ତାରିଖରେ ନବୀନ ନିବାସରେ ଘଣ୍ଟାଏ କାଳ ବୁଝାଇଥିଲେ। ଯଦି ବିଜେଡି ଚାହୁଁଛି, ତାହେଲେ ପୁଅ ସଞ୍ଜୟଙ୍କୁ ଟିକେଟ୍ ଦିଆଯାଉ ବୋଲି ବିଜେଡି ନେତୃତ୍ୱକୁ କହିଥିଲେ ସାବିତ୍ରୀ ଦେବୀ। ହେଲେ ଅସୁସ୍ଥ ବେଦୁବାବୁଙ୍କୁ ଟିକେଟ୍ ଦେଇ ବିଜେଡି ନେତୃତ୍ୱ ଯେପରି ଅପେକ୍ଷା କରିଥିଲେ ମୃତ୍ୟୁ ଖବର ଶୁଣିବା ପାଇଁ, ସେଇଆ ମଧ୍ୟ ହେଲା। ଏପ୍ରିଲ 20ରେ ବେଦୁବାବୁଙ୍କର ଦେହାନ୍ତ ହେଲା, ଆଉ ବିଜେଡ଼ିକି ମିଳିଗଲା ସିମ୍ପାଥି କାର୍ଡ। ଦିବଂଗତ ବେଦୁବାବୁଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜେଡି ପ୍ରାର୍ଥୀ କଲା। ସେପଟେ ଓଡ଼ିଶାର ପଲିଟିକାଲ ହିଷ୍ଟ୍ରି କହୁଛି, ଉପନିର୍ବାଚନରେ ଦିବଂଗତ ନେତାଙ୍କ ପରିବାରର ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ କରିଥାନ୍ତି ଭୋଟର। କିନ୍ତୁ ନିର୍ବାଚନରେ ଜିତିବା ପରେ ସେହି ଦିବଂଗତ ପରିବାରକୁ ଯେ ବିଜେଡି ଭୁଲିଯାଏ, ଏକଥା କାହାରିକୁ ଅଛପା ନାହିଁ। କାରଣ ପାଟକୁରାରେ ସିମ୍ପାଥି କାର୍ଡ ଖେଳୁଥିବା ବିଜେଡ଼ିର ବିଜେପୁର ରଣନୀତି ଭିନ୍ନ ଥିଲା ପରି ଲାଗୁଛି। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ରୀତାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ତିନିଥରର ବିଧାୟକ ସୁବଳଙ୍କ ସ୍ତ୍ରୀ ରୀତାଙ୍କୁ ପ୍ରାର୍ଥୀ କରି 2018 ବିଜେପୁର ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜୟୀ ହେଲା ବିଜେଡି। କିନ୍ତୁ 2019 ନିର୍ବାଚନରେ ବିଜେପୁରରୁ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେବାରୁ ରୀତାଙ୍କୁ ମିଳିଲା ନାହିଁ ଟିକେଟ୍। ଅନୁମାନ କରାଯାଉଥିଲା, ଉପନିର୍ବାଚନ ହେଲେ ରୀତାଙ୍କୁ ବିଜେଡି ପ୍ରାର୍ଥୀ କରିବ। କିନ୍ତୁ ବିଜେପି ଛାଡ଼ି ବିଜେଡ଼ିରେ ମିଶିଥିବା ସୁଭାଷ ଚୌହାନ ବିଜେପୁରରୁ ଶାସକ ଦଳର ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଲାଣି। ଅବଶ୍ୟ ବିଜେଡ଼ିର ଏଭଳି ଆଚରଣ ନୂଆ ନୁହେଁ। କନ୍ଧମାଳର ପୂର୍ବତନ ସାଂସଦ ହେମେନ୍ଦ୍ର ସିଂଙ୍କ 2014 ସେପ୍ଟେମ୍ବରରେ ଅକାଳ ମୃତ୍ୟୁ ହୋଇଥିଲା। ଫଳରେ 2014 ଅକ୍ଟୋବରରେ କନ୍ଧମାଳ ଉପନିର୍ବାଚନରେ ହେମେନ୍ଦ୍ରଙ୍କ ସ୍ତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। କିନ୍ତୁ 2019 ନିର୍ବାଚନ ବେଳକୁ ପ୍ରତ୍ୟୁଷାଙ୍କୁ ଟିକେଟ୍ ଦେଇନଥିଲା ବିଜେଡି। ସେହିଭଳି ନୟାଗଡ଼ର ଟାଣୁଆ ନେତା ଭାଗବତ ବେହେରାଙ୍କ ମୃତ୍ୟୁ ପରେ 2002ରେ ତାଙ୍କ ସ୍ତ୍ରୀ ମନ୍ଦାକିନୀଙ୍କୁ ବିଜେଡି ଲଢ଼ାଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଉପନିର୍ବାଚନରେ ନୟାଗଡ଼ ଭୋଟର ମନ୍ଦାକିନୀଙ୍କୁ ଜିତାଇଥିଲେ। ହେଲେ 2004 ନିର୍ବାଚନରେ ମନ୍ଦାକିନୀ ବେହେରାଙ୍କୁ ଟିକେଟ୍ ଦେଇନଥିଲା ବିଜୁ ଜନତା ଦଳ। ଆଉ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅରୁଣ ପଟ୍ଟନାୟକଙ୍କ ପରିବାର ପ୍ରତି ବିଜେଡ଼ିର ଆଚରଣ ମଧ୍ୟ ଥିଲା ସମାନ। ଅରୁଣଙ୍କ ଦେହାନ୍ତ ପରେ ତାଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କୁ 2000ରେ ପ୍ରାର୍ଥୀ କରି ଜିତାଇଥିଲା ବିଜୁ ଜନତା ଦଳ। କିନ୍ତୁ 2004ରେ ବିଜୟଲକ୍ଷ୍ମୀଙ୍କ ସହ ସିମ୍ପାଥି ଫ୍ୟାକ୍ଟର ନଥିବାରୁ ବିଜେଡ଼ି ତାଙ୍କୁ ପ୍ରାର୍ଥୀ କରିନଥିଲା। ଏସବୁକୁ ଦେଖିଲେ ଲାଗୁଛି, ପାଟକୁରା ନିର୍ବାଚନ ଫଳାଫଳ ଆସିବା ପରେ ସାବିତ୍ରୀ ଅଗ୍ରୱାଲଙ୍କୁ ମଧ୍ୟ ବିଜେଡ଼ି ଭୁଲିଯିବ।